30 ଯାଏ ଚାଲିବ ହକି ବିଶ୍ବକପ୍। ଆଉ ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଉରକେଲା ସହର। ଆଉ ବିଶ୍ୱକପ୍ର ଟ୍ରଫି ସହରରେ ପହଞ୍ଚିବା ପରେ ସହରବାସୀଙ୍କ ଆନନ୍ଦ ଆହୁରି ଦ୍ୱିଗୁଣିତ ହୋଇଯାଇଛି।
ରାଉରକେଲାରେ ଫାର୍ଷ୍ଟ ଟାଇମ୍ ପାଇଁ ହକି ୱାର୍ଲଡ କପ୍ ଖେଳ ହେବ। ଆମେ ସମସ୍ତେ ଏକ୍ସାଇଟମେଣ୍ଟ ଅଛୁ। ଗୋଟେ ଦିନ ପୂର୍ବରୁ ଟ୍ରଫି ଆସିକି ରାଉରକେଲାରେ ପହଞ୍ଚିଛି। ସେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଡବଲ ହେଇଯାଇଛି।
ଏଇଟା ପ୍ରଥମ ଥର ମୋତେ ଅପରଚ୍ୟୁନିଟି ମିଳିଛି କି ହକି ୱାର୍ଲଡ କପ୍ ଆଗରେ ଆମକୁ ପରଫର୍ମ କରିବା ପାଇଁ। ଡ୍ୟାନ୍ସ ଆମେ ପରଫର୍ମ କଲୁ, ଆମେ ହକି ୱାର୍ଲଡ କପ୍କୁ welcome ବି କଲୁ। ବହୁତ ଖୁସି ଲାଗିଲା ଆମମାନଙ୍କୁ।
ଟ୍ରଫି ଆସିଛି ଆଉ ଆମେ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ ଆମର ରାଲି ବି ଆଜି ହେଇଥିଲା। ଆମେ ତା ପାଇଁ ବହୁତ ଖୁସି ଅଛୁ। ଧୁମଧାମରେ ଆମେ ଟ୍ରଫିକୁ ସ୍ୱାଗତ କରୁଛୁ।
ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍, ସେମାନଙ୍କର ମାନେ ମେଣ୍ଟାଲିଟି କ'ଣ ଖେଳ ପ୍ରତି, ତାକେ ମାନେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆର୍ ବିଭିନ୍ନ ଭିନ୍ନ ପ୍ରକାର ଆମର ଇଣ୍ଡିଆନ୍ କଲଚର, ଆମର ସମ୍ବଲପୁରୀ କଲଚର, ଏଇସବୁ ଜିନିଷକୁ ମିଶେଇକି ଆମେ ଟ୍ରଫିର welcome କରୁଛୁ ଆମ ସହରରେ। ଆଉ ବିଶ୍ୱରୁ ଯେତେ ବି ପ୍ଲେୟାର ଆସିଛନ୍, ସମସ୍ତଙ୍କୁ ଆମେ welcome କରୁଛୁ।
ବହୁତ ଖୁସିରେ ଆମେ ଗୀତ ନାଚ ସବୁ କିଛି କରିଲୁ ଆଉ ତାକୁ welcome କରିଲୁ ଭଲ ଭାବରେ। ଆଉ ଆମକୁ ବହୁତ ଦିନରୁ ସ୍ୱପ୍ନ ଥିଲା କି କେବେ ଆମକୁ ମାନେ ଦେଖିବାକୁ ମିଳିବ କହିକି, କିନ୍ତୁ ଆମ ସ୍ୱପ୍ନ ପୁରା ହେଇଗଲା। ଆମେ ବହୁତ ଖୁସି।
ଏଇଠି ଆମେ ଆସିଥିଲୁ ହକି ୱାର୍ଲଡ କପ୍ର ଟ୍ରଫି ଦେଖିବା ପାଇଁ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏଇଠିକି ଆସିକି ୱାର୍ଲଡ କପ୍ ଟ୍ରଫି ଦେଖିପାରିଲୁ ଆଉ ଓଡ଼ିଶାରେ ଏ ୱାର୍ଲଡ କପ୍ ହେଉଛି ବୋଲି ଆମକୁ ବହୁତ ଖୁସି ବି ଲାଗୁଛି।
ଟ୍ରଫି ପାଇଁ ତ ଆମେ ବହୁତ ଖୁସି ରାଉରକେଲାବାସୀ। ସେଥିପାଇଁ ସବୁଆଡ଼େ ଉତ୍ସାହ, ଯେମିତି ଲାଗୁଛି କୌଣସି ଉତ୍ସବ ହେଉଛି, ମାନେ ରଜ କି ଆମର ନୂଆଖାଇରେ ଯେମିତି ଲାଗେ ଉତ୍ସବ ଭଳି, ଉତ୍ସବ ଭଳି ଲାଗୁଛି ଆମକୁ।
बहुत ज़्यादा उत्साहित है। हमारे राउरकेला में वर्ल्ड कप होने जा रहा है, मेंस वर्ल्ड कप। राउरकेला का काया पलट हो गया है। हमारा राउरकेला आज किसी फॉरेन से कम नहीं है, दिल्ली बॉम्बे से कम नहीं है। हमारा राउरकेला रॉक्स।
ଷ୍ଟିଲ୍ ସିଟି ରାଉରକେଲାର ବେଦବ୍ୟାସ ମନ୍ଦିରରେ ପହଞ୍ଚିବା ପରେ ସହରର ବିଭିନ୍ନ ଛକ ଓ ବଜାର ପରିକ୍ରମା କରିଛି ବିଶ୍ୱକପ୍ ଟ୍ରଫି। ଆଉ ସବୁଠି ଛାତ୍ରଛାତ୍ରୀ ଓ ଯୁବପିଢ଼ି ଅଭିନବ ଢଙ୍ଗରେ ଏହି ଟ୍ରଫିକୁ ସ୍ୱାଗତ କରିଛନ୍ତି।
As you all came to see the Hockey World Cup in Rourkela, I'm sure you will enjoy it. Rourkela is a very beautiful city and also it has been developed a lot.
बहुत अच्छा लगा कि इधर राउरकेला में हो रहा है हॉकी वर्ल्ड कप। इधर हम पढ़ाई करने के लिए आए, बट एक और अपॉर्चुनिटी हमको मिल गया कि हम हॉकी वर्ल्ड कप का जो कप है वो देखने का और छूने का भी एक मौका मिल गया हम। ये बहुत ही अच्छा एक एक्सपीरियंस था।
वर्ल्ड कप ऑर्गेनाइज हुआ है राउरकेला में फर्स्ट टाइम। अभी ट्रॉफी को पूरा ले जाया जा रहा है, पूरा टूर कराया जा रहा है। तो अभी एनआईटी में से एंटर किया ट्रॉफी, तो हमें काफ़ी मोटिवेटिंग लगा और हम पढ़ाई के साथ साथ स्पोर्ट्स में भी अपना आगे फ्यूचर और कल्चर देख सकते हैं। उसके लिए बहुत मोटिवेटिंग चीज़ है ये। उसके लिए काफ़ी थैंकफुल है हम कि ये प्रोग्राम डिसाइड किया गया और एनआईटी के थ्रू उसको ले जाया गया।
एक जश्न टाइप का है ये वर्ल्ड कप हमारे लिए, हमारे उड़ीसा वासी के लिए, राउरकेला के लिए। और ये आज से लेके 28 तारीख तक, जब तक हॉकी ख़त्म नहीं होता, तब तक हमारे लिए एक जश्न ही रहेगा।
ଯେଭଳି ଭାବରେ ବର୍ଷର ଥରେ ପୁରୀ ରଥଯାତ୍ରାରେ ସାରା ବିଶ୍ୱର ଲୋକ ଆସନ୍ତି ପୁରୀ ରଥଯାତ୍ରାକୁ ଦେଖିବା ପାଇଁ, ଆଜି ଏଇ ହକିକି ଦେଖିବା ପାଇଁ ସାରା ବିଶ୍ୱର ଲୋକ ଏ ରାଉରକେଲା ମାଟିକୁ ଆଜି ଆସିବେ ଏବଂ ଯାହାଫଳରେ ଆଜି ରାଉରକେଲା ମାଟି ପବିତ୍ର ହେବ। ସେଥିପାଇଁ ଆମେ ସମସ୍ତେ ବହୁ ଖୁସି ଏବଂ ଆନନ୍ଦିତ।
ଏଇ ଜାଗାରେ ଡାନ୍ସ କରିକି ଆମକୁ ବହୁତ ହି ଭଲ ଲାଗିଲା, କାହିଁକିନା ଏତେ ଲୋକ ଆମ ଡ୍ୟାନ୍ସ ପାଇଁ କୋପରେସନ୍ କଲେ। ବହୁତ ଖୁସି ବି ଲାଗୁଛି କି ଏଇ ଜାଗାରେ ଆମେ ଡ୍ୟାନ୍ସ କରିପାରିଲୁ।
ଏମିତି ଗୋଟେ ଟାଇମ୍ରେ ଆମେମାନେ ଏମିତି ଲୋକନୃତ୍ୟ ପରଫର୍ମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି କି ହଁ, ମାନେ ଲୋକମାନେ ପୁଣି ଏଇସବୁ ଜିନିଷ ଗୁଡ଼ାକୁ ପସନ୍ଦ କରୁଛନ୍ତି ଆଉ ଆମକୁ ସମସ୍ତଙ୍କୁ ଦେଖିବାକୁ ମୌକା ମିଳୁଛି, ବହୁତ ଖୁସି ଲାଗୁଛି।
ଆମେ ବିଗତ 8 ଦିନରୁ 10 ଦିନ ହେଲାଣି ପ୍ରାକ୍ଟିସ୍ କରୁଥିଲୁ ଏଇ ଟ୍ରଫିକୁ welcome କରିବା ପାଇଁ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆମର ଓଡ଼ିଶା ସରକାରକୁ।